ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକିନି ଆସିଛି ଆପଣମାନଙ୍କ ପାଇଁ ଗୋଟେ କ୍ରିସ୍ପି ସ୍ନାକ୍ସ, ଯେଉଁଟାକି ଆମେ ମୁଗ ଡାଲିରେ ତିଆରି କରିବା। କ୍ରିସ୍ପି ରହିବା ସହିତ ଏଇଟା ଖାସ୍ତା ମଧ୍ୟ ରହିବ। ଆପଣ ଏହାକୁ ଟି ଟାଇମ୍ରେ ନେଇପାରିବେ, କୌଣସି ପୂଜା ପର୍ବ ଟାଇମ୍ରେ ମଧ୍ୟ ତିଆରି କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଫ୍ରେଣ୍ଡସ୍, 4-5 ଘଣ୍ଟା ପୂର୍ବରୁ ମୁଁ ମୁଗ ଡାଲିକୁ ଭିଜେଇ ନେଇଯାଇଥିଲି। ଏଇଟା ହେଉଛି କଞ୍ଚା ମୁଗ ଡାଲି, ଚୋପା ଛଡ଼ା ବାଲା। ଏଇଟାକୁ ଏବେ ଦେଖନ୍ତୁ, ଭଲ ଭାବରେ ମୁଗ ଡାଲି ଭିଜି ଯାଇଛି। ତ ଏହାକୁ ଆମେ ଚାଲନ୍ତୁ ଭଲ ଭାବରେ ଧୋଇ ନେଇଯିବା। ତାପରେ ଏହାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଏବେ ଦେବାନି। ଆମେ ଭଲ ଭାବରେ ଛାଣିକିନି ସବୁଯାକ ମୁଗ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ସ୍ମୁଥ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଦରଦରା ରହିଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ଆମର ମୁଗ ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଦେଇଦେବା, ଯେଉଁଥିରେ କି ଆମେ ଡୋ ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ମୁଗକୁ ଦେଇଦେଇଛି ଗୋଟେ ପ୍ଲେଟ୍ରେ। ତ ଏଥିରେ ଦେଇଦେବା ହାଫ୍ କପ୍ ସୁଜି, 1 କପ୍ ମଇଦା ଦେବା। ଆଗକୁ ହୋଲି ଆସୁଛି, ତ ଆପଣ ଏମିତି ସ୍ନାକ୍ସ ତିଆରି କରନ୍ତୁ। ଏଟାକୁ ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଚାଲନ୍ତୁ, ଏବେ ଏଥିରେ ଦେଇଦେବା କିଛି ପାଉଡ଼ର ମସଲା। ତ ଯେଉଁଥିରେ ଦେଇଛି ମୁଁ ଲଙ୍କା ଗୁଣ୍ଡ 1 ଚାମଚ, ଜୁଆଣି ଦେଇଛି 1 ଚାମଚ, ଆଉ ଦେଇଦେଇଛି କଳା ଜିରା ଅଳ୍ପ ଟିକେ। ଏଥିରେ ଦେଇଦେବା ଟିକେ ହେଙ୍ଗୁ ଆଉ କସୁରୀ ମେଥି 1 ଚାମଚ ଦେଇଛି, ଧଳା ରାଶି ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଦେଲେ ଆମର ସ୍ନାକ୍ସଟା ବହୁତ ଖାସ୍ତା ହେବ, ବହୁତ କ୍ରିସ୍ପି ମଧ୍ୟ ହେବ। ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦରକାର ପଡ଼ିବ ଯେତେବେଳେ ଆମେ ଅଳ୍ପ ଅଳ୍ପ ମଇଦା ଦେଇକିନି ଏହା ଗୋଟେ ସଫ୍ଟ do ତିଆରି କରିବା। ଦେଖନ୍ତୁ, ଏବେ do ପୁରା ରେଡ଼ି ହେଇଗଲାଣି। ଆଉ ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକିନି ଭଲ ଭାବରେ ଲଗେଇ ନେଇଯିବା। ତାପରେ ଏହାକୁ ଘୋଡ଼େଇକିନି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିବା। ଏଇ ସ୍ନାକ୍ସଟା ତିଆରି କରିବା ବହୁତ ସହଜ, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆର ତିଆରି ପ୍ରୋସେସଟା ଟିକେ ଅଲଗା ଅଛି। ତ ଏବେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରେ 2 ବଡ଼ ଚାମଚ ଭରିକିନି ମଇଦା। ତାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ୟାକୁ ଭଲ ଭାବରେ ମିକ୍ସ କରିବା। ତ ଆମର ଏଇ ଯେଉଁ ପେଷ୍ଟଟା ଏମିତି ହେବା ଦରକାର, ଯେମିତି ଦେଖୁଛନ୍ତି ଭିଡ଼ିଓରେ। ତେବେ ପ୍ରାୟ 15-20 ମିନିଟ୍ ହେଇଗଲାଣି। ଆମେ ଡୋକୁ ବାହାର କରିବା ଆଉ ଟିକେ ହାତରେ ଚକଟି ନେଇଯିବା। ଅଳ୍ପ ଅଳ୍ପ do ନେଇକିନି ସେଥିରେ ଆମେ ଏମିତି ଗୋଲ କରିବା, ଯେମିତି ଆମେ ରୁଟି ବନେଇବା ଟାଇମ୍ରେ କରିଥାଉ। ତାପରେ ଯେଉଁଥିରେ ଆମେ ବେଲିବା, ସେଥିରେ ଟିକେ ଟିକେ ତେଲ ଲଗେଇ ନେଇଯିବା ବେଲଣା କାଠିରେ ଆଉ ଯେଉଁଥିରେ ମୁଁ ବେଲିବି, କାହିଁକିନା ଆମକୁ ଏଇଠି ନା ପୁରା ପତଳା କରିକିନି ବେଲିବାର ଅଛି। ଏମିତି କିଛି ଇଜି ଆଉ ହୋମମେଡ଼୍ ରେସିପି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ମଧ୍ୟ ଫଲୋ କରିଦିଅନ୍ତୁ। ରୁଟିକୁ ପୁରା ପତଳା କରି ବେଲି ସାରିଲା ପରେ ମଇଦା ଆଉ ତେଲର ଯେଉଁ ମିକ୍ସଚରଟା ତିଆରି କରିଥିଲି, ତାକୁ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏହା ତିଆରି କରିବା ବହୁତ ସହଜ। ଆପଣ ଗୋଟେ ଥର ଦେଖି ନିଅନ୍ତୁ, ଆପଣ ତାହେଲେ ଇଜିଲି କରିପାରିବେ। ଯଦି ବି ମନେ ରହୁନି, ଆପଣ ବାର ବାର ଏଇ ଭିଡ଼ିଓଟାକୁ ଦେଖିକିରି ମଧ୍ୟ କରିପାରିବେ। ଏମିତି ହାଲକା ହାତରେ ଏହାକୁ ଏମିତି ରୋଲ୍ କରି ନେଇଯିବେ। ତ ଦୁଇ ତିନି ଥର ରୋଲ୍ କରିନେଇଯିବେ ଏମିତି, ମଝିରେ ଆଉ ଗ୍ୟାପ୍ ରହିବନି। ତାପରେ ଛୋଟ ଛୋଟ ପିସ୍ କରିକିନି ଗୋଟେ ପିଜା କଟର ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ କାଟି ନେଇଯିବେ। ମୁଁ ଆପଣଙ୍କୁ କହୁଥିଲି, ଏହାକୁ ବେଲିବା ପ୍ରୋସେସ୍ ଟିକେ ଅଲଗା, ତ ଆପଣ ଦେଖି ନିଅନ୍ତୁ ମୁଁ କେମିତି ବେଲୁଛି। ସେଥିରେ ଆମର ବହୁତ ବଢ଼ିଆ ସେପ୍ ଆସେ ଏଇ ସ୍ନାକ୍ସର। ତ ଏଇଠି ଦେଖନ୍ତୁ, ଯେଉଁ ଛୋଟ ପିସ୍ଟା ଗୋଟେ ରଖିବେ, ମଝିରୁ ଏମିତି ପ୍ରେସ୍ କରିବେ, ତାପରେ ଏମିତି ହାଲକା ହାତରେ ଏହାକୁ ବେଲି ନେଇଯିବେ। ଏମିତି କରି ବେଲିଲେ ଆମେ ଯେତେବେଳେ ଛାଣି ସାରିବା, ସ୍ନାକ୍ସଟା ବହୁତ କ୍ରିସ୍ପି ଲାଗିବ। କାହିଁକି କ୍ରିସ୍ପି ଲାଗିବ ବେଶୀ ଏମିତି ଛାଣିଲେ, ତାହା ଆପଣ ଛାଣିଲା ବେଳେ ହିଁ ଜାଣିପାରିବେ। ତ ସବୁଯାକ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ବେଲି ନେଇଯିବା। ତ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି କିମ୍ବା ନେକ୍ସଟ ଆପଣଙ୍କୁ କୌଣସି ଯଦି ରେସିପି ଭିଡ଼ିଓ ଦରକାର, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ସବୁଯାକ ମୁଁ ପୁରୀ ସାଇଜ୍ର ବେଲି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ତ ଏଇଠି ଛାଣିବା ପାଇଁ ମୁଁ ରିଫାଇନ୍ ତେଲ କଢ଼େଇରେ ବସେଇଥିଲି, ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ସବୁଯାକ ଯେଉଁ ପୁରୀ ଭଳିଆ ଛାଣିକି ରଖିଥିଲେ, ତାକୁ ସବୁ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣିବା। ଏବେ ଦେଖିକିନି ଆପଣ ଜାଣିପାରୁଥିବେ କାହିଁକି କ୍ରିସ୍ପି ହେବ ବୋଲି ମୁଁ କହୁଥିଲି। ମାନେ ପୁରୀ କିମ୍ବା ଗୁପଚୁପ୍ ଭଳିଆ ଏଇଟା ଫୁଲିନି। ଯଦି ଏଇଟା ଯେତେବେଳେ ଥଣ୍ଡା ହେଇଯିବ ନା, କ୍ରିସ୍ପି ହିଁ ରହିବ, ବିଲକୁଲ ବି ସଫ୍ଟ ହେବନି। ଏବେ ଆମର ସ୍ନାକ୍ସ ପୁରା ବହୁତ ବଢ଼ିଆ ସେ ଛାଣି ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ କ୍ରିସ୍ପିନେସ୍ ବି ବହୁତ ବଢ଼ିଆ ଅଛି। ତ ଏବେ ଚାଲନ୍ତୁ ଏହାକୁ ଗୋଟେ ବଡ଼ ଛାଣିକୁ ବାହାର କରି ନେଇଯିବା, ଯେଉଁଥିରେ କି ଏକ୍ସଟ୍ରା ତେଲ ବାହାରିଯିବ ସବୁ। ତାପରେ ଗୋଟେ ଜାଗାରେ ଆମେ ଟିସୁ ପେପର ରଖିକିନି ଏସବୁକୁ ଆମେ ରଖିଦେବା। ଯାହା ବି ଏକ୍ସଟ୍ରା ତେଲ ଅଛି, ସେସବୁ ଆବଜର୍ଭ କରିନେଇଯିବ। ତାପରେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବା। ଆପଣ ଏହାକୁ ଚାହିଁଲେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଏମିତି କ୍ରିସ୍ପିନେସ୍ ରହିବ। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଯଦି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.